ଦିଲ୍ଲୀରେ ଯୁବ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଜନପଥରେ ଶତାଧିକ ଯୁବ କଂଗ୍ରେସ କର୍ମୀ ଏକାଠି ହୋଇ ନୂଆ କୃଷି ଆଇନ, ତୈଳ ଦର ବୃଦ୍ଧି, ବେରୋଜଗାରୀ ନେଇ ବିକ୍ଷୋଭ କରୁଛନ୍ତି। ଓଡ଼ିଶାର ଶତାଧିକ ଯୁବ କଂଗ୍ରେସ କର୍ମୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ଏକ ଆଲୋଚନା ରହିଛି। ଆଲୋଚନା ପରେ ଏମାନେ ସଂସଦ ଘେରାଉ କରିବେ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଯୁବ କଂଗ୍ରେସ କର୍ମୀମାନେ ଆଜି ଦିଲ୍ଲୀର ଜନପଥରେ ବିକ୍ଷୋଭ କରୁଛନ୍ତି। ବଡ଼ କଥା ହେଉଛି, ଓଡ଼ିଶାରୁ ମଧ୍ୟ କିଛି ଯୁବ କଂଗ୍ରେସ କର୍ମୀ ଯାଉଛନ୍ତି ଏବଂ କୃଷି ଆଇନ, ତୈଳ ଦର ବୃଦ୍ଧି, ବେରୋଜଗାରୀ ପ୍ରସଙ୍ଗକୁ ମୁଦ୍ଦା କରି ସେମାନେ ଆଜି ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଯୋଡ଼େଇଛନ୍ତି। ସ୍ମୃତିରଞ୍ଜନ, ଯେଉଁ ଖବର ଆସୁଛି ଯେ ଦିଲ୍ଲୀରେ ଯୁବ କଂଗ୍ରେସ କର୍ମୀମାନେ ଜନପଥରେ ବିକ୍ଷୋଭ କରୁଛନ୍ତି, କିଛି ପ୍ରସଙ୍ଗକୁ ସେମାନେ ମୁଦ୍ଦା କରିଛନ୍ତି, ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ଆଲୋଚନା ଅଛି, ଓଡ଼ିଶାରୁ ମଧ୍ୟ କିଛି ଯୁବ କଂଗ୍ରେସ କର୍ମୀ ଯାଉଛନ୍ତି, କ'ଣ ରହିଛି ପୁରା ଘଟଣାଟି?
ଦେଖନ୍ତୁ, ଗୋଟିଏ ପଟରେ ଦିଲ୍ଲୀର ସୀମାନ୍ତରେ ଚାଷୀମାନଙ୍କ ଆନ୍ଦୋଳନ ଏବଂ ତାକୁ ସମର୍ଥନ କରିକିରି ଯୁବ କଂଗ୍ରେସର ରଣହୁଙ୍କାର ଆପଣ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବ କଂଗ୍ରେସ କର୍ମୀମାନେ ପହଞ୍ଚନ୍ତି। ଓଡ଼ିଶାର କିଛି ଯୁବ କଂଗ୍ରେସ କର୍ମୀ ସମାବେଶରେ ଯୋଗ ଦେଇଛନ୍ତି। ସଂସଦ ଘେରାଉ କରିବେ ବୋଲି ଯୋଜନା ରଖିଛନ୍ତି ଏବଂ କଂଗ୍ରେସ କାର୍ଯ୍ୟାଳୟ ଆଗରେ ଜନପଥରେ ଏଠାରେ କଂଗ୍ରେସ କର୍ମୀମାନେ ଏକାଠି ହେଉଛନ୍ତି। ପଛପଟେ ଆପଣ ମଞ୍ଚ ଦେଖିପାରିବେ, ମଞ୍ଚରେ ସଭା କାର୍ଯ୍ୟ ଚାଲିଛି ଏବଂ କିଛି ସମୟ ପରେ ରାହୁଲ ଗାନ୍ଧୀ ଏଠାରେ ଆସି ପହଞ୍ଚିବେ ଏବଂ ଯୁବ କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଯୁବ କଂଗ୍ରେସ କର୍ମୀମାନେ ଆସିଛନ୍ତି। ଆମ ସହିତ ଅଛନ୍ତି କିଛି ଯୁବ କଂଗ୍ରେସ କର୍ମୀ, ଆଲୋଚନା କରିବା। ତ କ'ଣ କହିବେ ଆପଣ, ଏଇ ଯେଉଁ ଯୁବ କଂଗ୍ରେସ ସମାବେଶ ଆପଣ କରିଛନ୍ତି ଏବଂ ସଂସଦ ଘେରାଉ କାର୍ଯ୍ୟକ୍ରମ, କ'ଣ ଇସ୍ୟୁ ରହିଛି, କ'ଣ ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ ଆପଣ ଆସିଛନ୍ତି ଏତେ ଦୂର?
ଅଖିଳ ଭାରତର ଯୁବ କଂଗ୍ରେସ ସଭାପତି ବିବି ଶ୍ରୀନିବାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶା ଯୁବ କଂଗ୍ରେସର ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଏବଂ ସଭାପତି ଆସିଛନ୍ତି ଆଜି ଦିଲ୍ଲୀ ଅଭିମୁଖେ। ଯେଉଁଭଳି ଭାବେ ଏ ମୋଦି ସରକାର କୃଷକମାନଙ୍କ ପ୍ରତି ଯେଉଁଭଳି ଭାବରେ ଆମ ଅନ୍ନଦାତାଙ୍କ ପେଟରେ ଯେଉଁଭଳିଆ ଲାତ ମରା ହେଇଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ତରଫରୁ ଏ ମହାବିକ୍ଷୋଭ, ମହା ଆନ୍ଦୋଳନ କରାଯାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଏ ସରକାର ପ୍ରତିଶ୍ରୁତିର ସରକାର ନୁହଁ, ପ୍ରତାରଣା ସରକାର, ମିଛୁଆ ସରକାର। ଚାଷୀମାନଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରାଯାଉଛି, ସେ ସିଙ୍ଘୁ ବର୍ଡ଼ର ହେଉ କିମ୍ବା ହରିୟାଣା ବର୍ଡ଼ର ହେଉ, ଯେଉଁଭଳି ଭାବରେ ରାତି ଅଧରେ ଆକ୍ରମଣ ଚାଷୀମାନଙ୍କ ଉପରେ, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତରଫରୁ ମହା ଆନ୍ଦୋଳନ ଏବଂ ସଂସଦ ଭବନକୁ ଘେରାଉ କରାଯିବ।
କ'ଣ ପ୍ରସଙ୍ଗ ରହିଛି? ବେରୋଜଗାର ମଧ୍ୟ ପ୍ରସଙ୍ଗ ରହିଛି ଏବଂ କୃଷି କାନୁନ ପ୍ରତ୍ୟାହାର ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଆପଣ କ'ଣ ଏଠାରେ ଦେଖୁଛନ୍ତି?
ଦେଖନ୍ତୁ, 76 ଦିନ ହେବ ଆମ ଦେଶର ଅନ୍ନଦାତା ଆଜ୍ଞା ରାଜରାସ୍ତାରେ ଲଢ଼େଇ କରୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ସରକାର, କେନ୍ଦ୍ର ସରକାର ସମସ୍ତେ ମିଶି ଆଜ୍ଞା ଏସି ଭିତରେ ବସିଛନ୍ତି। ଏ ଅନ୍ନଦାତାଙ୍କ ପେଟକୁ ଲାତ ମାରୁଛନ୍ତି। ଏ ଆଜ୍ଞା ହକ୍ର ଲଢ଼େଇ, ଅନ୍ନଦାତାଙ୍କ ପାଇଁ ଲଢ଼େଇ। ଏ ଲଢ଼େଇ ପାଇଁ ଯୁବ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଆଜି ସଂସଦ ଘେରାଉ କରୁଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଭାରତ ସାରାର ଯୁବକ ଏକାଠି ହେଇଛନ୍ତି। ଏ ଲଢ଼େଇ ସଂସଦ ଭବନ ପାଖକୁ ଯିବ। ଏ ଲଢ଼େଇ ଅନ୍ନଦାତାଙ୍କ ପାଇଁ, ଅନ୍ନଦାତାଙ୍କ ହକ୍ ପାଇଁ। ଯେ ପର୍ଯ୍ୟନ୍ତ ଏ କଳା କାନୁନ ପ୍ରତ୍ୟାହାର ନ କରାଯାଇଛି ଆଜ୍ଞା, ଏ ଲଢ଼େଇ ଜାରି ରହିବ। ତା ସହିତ ପେଟ୍ରୋଲ ଆଉ ଡିଜେଲ ଦର ଆଜ୍ଞା 100 ଟଙ୍କା ପାଖାପାଖି ହେଲାଣି। ପେଟ୍ରୋଲ ଡିଜେଲ ଦର ଆଜ୍ଞା, ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ତା ଦର ଆଜ୍ଞା ବୃଦ୍ଧି ହେଉଛି। ଏହାକୁ ଜୋରଦାର ବିରୋଧ କରୁଛି ଯୁବ କଂଗ୍ରେସ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ।
ଏଠାରେ ଅଛନ୍ତି ପ୍ରଦେଶ କଂଗ୍ରେସ ଯୁବ ଉପସଭାପତି, ଆପଣ କ'ଣ କହିବେ?
ये जो ମୋଦି ସରକାର କ୍ଲେମ୍ କରୁଛନ୍ତି ଆତ୍ମନିର୍ଭର ଭାରତ ବନେଇବେ, ସେ ଆକ୍ଚୁଆଲି ଅମ୍ବାନୀ ଅଦାନୀ ନିର୍ଭର ଭାରତ ବନାଇବାକୁ ଚାହୁଁଛନ୍ତି। ଯେଉଁ ଟାଇମ୍ରେ ଦେଶ ସାରା, ବିଶ୍ୱ ସାରା ଲକଡାଉନ୍ ଥିଲା, ଲୋକ ଖାଇବାକୁ ପାଉନଥିଲେ, ଲୋକଙ୍କର ଚାକିରି ଯାଉଥିଲା, ସେତେବେଳେ କଳା ଆଇନ ଆଣିବାର ଦରକାର କ'ଣ ଥିଲା? ଏଥର ମୋଦି ସରକାର ପ୍ରୁଭ୍ କରୁଛି ସେ ଆମ ଜନତାର ସରକାର ନୁହେଁ।
ଓଡ଼ିଶାର ପ୍ରସଙ୍ଗ କ'ଣ ରହିଛି? ଓଡ଼ିଶାରେ ତ ମୋଦି ସରକାର ନାହାନ୍ତି, ଓଡ଼ିଶାରେ ଆଉ ଗୋଟେ ସରକାର ଅଛି। ଓଡ଼ିଶାରେ କ'ଣ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମିଳିମିଶି ଅଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେ ପେଟ୍ରୋଲ ହଉ କି କିଷାନ ହଉ, ଯାହା ବି ହଉ, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦ୍ର ସରକାର ଏଠି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି, ଓଡ଼ିଶା ସରକାର ସେଠି ଗରିବ ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ବହୁତ ଭାବରେ ବିପର୍ଯ୍ୟସ୍ତ।
ଆପଣ ଶୁଣୁଥିଲେ ଯେ ଯୁବ କଂଗ୍ରେସ କର୍ମୀମାନେ ଆସି ଏଠାରେ ଏକାଠି ହେଉଛନ୍ତି ଏବଂ ଓଡ଼ିଶାର ମଧ୍ୟ ସ୍ୱର ଏଠାରେ ପହଞ୍ଚିଛି ଏବଂ ଓଡ଼ିଶାର ଶତାଧିକ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି ଏହି ସଂସଦ ଘେରାଉ କାର୍ଯ୍ୟକ୍ରମରେ। ଲିପି।
ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ନ୍ୟାସନାଲ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଦିଲ୍ଲୀରୁ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।